ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମ ରାଜ୍ୟରେ 889 କେନ୍ଦ୍ରରେ ଟୀକାକରଣ କରାଯାଇଥିଲା ଏବଂ ସେଇ କେନ୍ଦ୍ରଗୁଡ଼ିକରେ 1,02,000 ବ୍ୟକ୍ତିଙ୍କୁ ଟୀକାକରଣ କରାଯାଇଥିଲା। ସୋ ଗତକାଲିର ଟୀକାକୁ ମିଶାଇ ଆମ ରାଜ୍ୟରେ ସମୁଦାୟ 53,59,794 ଜଣଙ୍କୁ ଆମେ ଟୀକାକରଣ କରିସାରିଲୁଣି। ଆଜି ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆଜି 750 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମ ପାଖରେ କୋଭିସିଲ୍ଡ ଟୀକା 2.6 ଲାକ୍ସ ଅଛି ଏବଂ କୋଭାକ୍ସିନ୍ ଟୀକା 1.9 ଲାକ୍ସ ଅଛି। ତେଣୁ ଆମର ଆଜି 750 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। କୋଭିସିଲ୍ଡ ଏବଂ 1.9 କୋଭାକ୍ସିନ୍ ବର୍ତ୍ତମାନ ଅଛି, ସେ ଯେଉଁଥିରେ କି ଆମର 750ରେ ଆମର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ କିଛି ନାହିଁ। ଇନଫର୍ମେସନ୍ ଆସିଲେ ଆପଣଙ୍କୁ ଆମେ ଜଣାଇଦେବୁ କେତେବେଳେ ଟୀକା ଆସିବ। 2.6 ଲାକ୍ସ। ନା, ଆଜି ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଆଜି।
କେତେ ଦିନ ପାଇଁ ଚାଲିବ ଏତିକି ଟୀକା?
ଏଇଟା ମାକ୍ସିମମ୍ 2 ଦିନ ଚାଲିବ ଆମର। ଆସିଯିବାର ସମ୍ଭାବନା ଅଛି, ସେମାନେ ଜଣେଇବେ ଆମକୁ। ନା, ଶୁଣନ୍ତୁ, କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଉଭୟ ଟୀକା ଏଫେକ୍ଟିଭ, ଇମ୍ୟୁନୋଜେନିକ୍ ଏବଂ ସେଫ୍ ମଧ୍ୟ, ନିରାପଦ। ଆଜି ପର୍ଯ୍ୟନ୍ତ ଆମେ ତାହା କହି ଆସୁଛୁ। କିନ୍ତୁ ଆସ୍ତେ ଆସ୍ତେ ଯେଉଁ ରିସର୍ଚ୍ଚ ଚାଲିଛି, ଯେଉଁ ଷ୍ଟଡି ଚାଲିଛି, ତାରି ଅନୁସାରେ ଯାହା ଇନଫର୍ମେସନ୍ ଆସୁଛି ସେଇଟା ସମସ୍ତଙ୍କୁ ଜଣାଇ ଦିଆଯାଉଛି। ବର୍ତ୍ତମାନ ICMR ଯେଉଁଟା ଷ୍ଟଡି କଲେ, ସିଏ ବର୍ତ୍ତମାନ କହିଛନ୍ତି ଯେ କୋଭାକ୍ସିନ୍ ଟୀକା ଆମର ଯେଉଁ ଅନ୍ୟାନ୍ୟ ଷ୍ଟ୍ରେନ୍ ଅଛି, ଆମର UK strain, South African strain କିମ୍ବା ଆମର ମ୍ୟୁଟେଣ୍ଟ ଷ୍ଟ୍ରେନ୍, ଏ ସମସ୍ତଙ୍କ ସଂକ୍ରମଣରୁ ରକ୍ଷା କରିବ ବୋଲିକି ବର୍ତ୍ତମାନ ଯାହା ଷ୍ଟଡିରେ ସେମାନେ ଉଲ୍ଲେଖ କରିଛନ୍ତି। ତେଣୁ ତାହାର ଇଫେକ୍ଟିଭନେସ୍ ଅଧିକା ଅଛି ବୋଲିକି ବର୍ତ୍ତମାନ ଯାହା ICMR study ଗତକାଲି ଯାହା ଆମକୁ ଦେଇଛନ୍ତି। କିନ୍ତୁ ଆଗରୁ କହିଥିଲେ Covishield is also equally effective, so both the vaccines are equally effective. ନା, ଆମର ଯେଉଁଟା ଫାଷ୍ଟ ପ୍ରଥମ ପର୍ଯ୍ୟାୟ ଯେଉଁଟା ଚାଲିଥିଲା, health care worker, front line worker, that is the protection of the protector, ସେଇଟା ଚାଲିଥିଲା। ସେକେଣ୍ଡ ଷ୍ଟେଜରେ ଆମର ଚାଲିଲା more than 60 years and 45 years with comorbidity। ତାପରେ 45 ଇୟର୍ସ ଏବଭ ସମସ୍ତଙ୍କୁ ଦିଆଗଲା। ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେବ, ସେଇଟା ମେ 1 ତାରିଖରୁ ଆରମ୍ଭ ହେବ, ଯେଉଁଥିରେ କି 18 ବର୍ଷରୁ ଅଧିକା ସମସ୍ତ ନାଗରିକଙ୍କୁ ଟୀକା ଦିଆଯିବ। ସୋ ସେଇଥିପାଇଁ ଆମର ଦୁଇଟା ଚ୍ୟାନେଲ ଅଫ୍ ଭ୍ୟାକ୍ସିନ୍ ସପ୍ଲାଏ ରହିବ। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାନେଲ, ଯେଉଁଥିରେ କି ଯେମିତି ସପ୍ଲାଏ ଚାଲିଛି ସେଇ ସପ୍ଲାଏ ଚାଲିବ। 45 ବର୍ଷରୁ ଅଧିକା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର, ସେମାନଙ୍କୁ ଟୀକାକରଣ କରାଯିବ। ଆଉ ଗୋଟେ ହେଉଛି other than the Government of India channel, ଯେଉଁଥିରେ କି ଆମର ସେଥିରେ ଅଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ପ୍ରାଇଭେଟ୍ ହସ୍ପିଟାଲ୍ସ ବି ଅଛନ୍ତି। ସୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ 18 ବର୍ଷରୁ ଅଧିକା ଯେଉଁମାନଙ୍କୁ ଟୀକାକରଣ କରାଯିବ, କେମିତି କରାଯିବ, କ'ଣ କରାଯିବ, ତାର ପାଇଁ ଗାଇଡ଼ଲାଇନ୍, SOP ସବୁ ଜିନିଷ ସରକାର ସ୍ଥିର କରିବେ ଏବଂ ସ୍ଥିର କରିସାରିଲା ପରେ ଆମର 1 ତାରିଖଠୁ କାର୍ଯ୍ୟକ୍ରମ ଆମର ଚାଲୁ ରହିବ। ଓଡ଼ିଶା ସରକାର ଆମର ତିଆରି କରିବେ SOP, କେମିତି କରାଯିବ, କ'ଣ କରାଯିବ। ହଁ, ଯେହେତୁ 18 ବର୍ଷରୁ ଅଧିକା 45 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ପପୁଲେସନର ଆରାଉଣ୍ଡ 42% ସେମାନଙ୍କର ରହିଛି, ତେଣୁ ଆମକୁ ଡେଫିନେଟଲି ଆଉ କିଛି କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆମର 1500 କେନ୍ଦ୍ର ଚାଲୁ ରହିଛି, ଆମେ ତାକୁ ଇମିଡ଼ିଏଟଲି ବଢ଼ାଇ ପାରିବୁ ଏବଂ 1 ତାରିଖଠୁ ଆମେ କେତେ କେନ୍ଦ୍ରରେ କରିବୁ ତାହା ନିଷ୍ପତ୍ତି ନିଆଯିବ। ନା, ଆମେ ଯାହା ନ୍ୟୁଜ୍ ଚ୍ୟାନେଲରୁ ଦେଖୁଛୁ, କେତେ ଗୁଡ଼ିଏ ରାଜ୍ୟ ଡିକ୍ଲେୟାର କରିସାରିଲେଣି। ଆମ ରାଜ୍ୟରେ କ'ଣ କରାଯିବ ସେଇଟା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ନେଇସାରିଲା ପରେ ଆମେ ଆପଣମାନଙ୍କୁ ଜଣାଇଦେବୁ ତାର କେମିତି କାର୍ଯ୍ୟକ୍ରମ କରାଯିବ। ନାଇଁ, ଏଇ ତୃତୀୟ ପର୍ଯ୍ୟାୟର ଯେଉଁ ଟୀକାକରଣ ହେବ, ଆମର ଆଗରୁ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଚାଲିଛି, ସବୁ ଜିନିଷ ଚାଲୁ ରହିବ। ସେମାନେ କୋୱିନ୍ ପୋର୍ଟାଲ ଯେଉଁ ପ୍ଲାଟଫର୍ମଟା ଅଛି, ସେଇଥିରେ ସମସ୍ତଙ୍କର ରେଜିଷ୍ଟ୍ରେସନ ନିଶ୍ଚିତ ଭାବେ ହେବ। ଟୀକା ନେଲାବେଳେ ଏବେ ବି ଯେମିତି ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ ହେବ ଏବଂ ସ୍ପଟ୍ରେ ବି ରେଜିଷ୍ଟ୍ରେସନ ହେବ। ତାପରେ ସେମାନଙ୍କର ଭ୍ୟାକ୍ସିନ୍ ଷ୍ଟକ୍ କେତେ ଅଛି, ଯେମିତି ଆମର ଇଭିନରେ ବର୍ତ୍ତମାନ ଦେଖାଉଛନ୍ତି, ତା ବି ଷ୍ଟକ୍ ସେମାନେ ଇନଫର୍ମେସନ୍ ସମସ୍ତେ ଦେବେ। ତା ସାଙ୍ଗରେ ଯେଉଁଠି AEFI, adverse event following immunization ଆମର, ତାକୁ ବି ସେମାନେ ଆମକୁ ଇନଫର୍ମେସନ୍ ଦେବେ। ତାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସବୁ ଜିନିଷ, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ସବୁଥିର ଇନଫର୍ମେସନ୍ କୋୱିନ୍ ପୋର୍ଟାଲରେ ହିଁ ଦେବାକୁ ପଡ଼ିବ। ନା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ କଲେ, ସେ ମ୍ୟାନୁଫ୍ୟାକ୍ଚରମାନଙ୍କୁ କିଛି ଗୋଟେ କ୍ଷମତା ଦେଲେ, ଯେଉଁଥିରେ କି ସେମାନେ ସେମାନଙ୍କର ପ୍ରଡକ୍ସନକୁ ସ୍କେଲ୍ ଅପ୍ କରିବେ।
ଆଉ ଯେତିକି ସେ ଭ୍ୟାକ୍ସିନ୍ ଡୋଜ୍ ସେମାନେ ରିଲିଜ୍ କରୁଛନ୍ତି, ସେଇଥିରୁ 50% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 50% ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ। ଏବଂ ସେମାନେ ପ୍ରି ଫିକ୍ସଡ ଗୋଟେ ଦର ଧାର୍ଯ୍ୟ କରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ବର୍ତ୍ତମାନ କେବଳ କୋଭିସିଲ୍ଡ ଟୀକା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଡିକ୍ଲେୟାର କରିଛି, ଯାହା ଆମେ ଖବର ପାଉଛୁ ଇନଫର୍ମେସନ୍ ଟିଭିରୁ, ଯେ ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ସେ ଦେବେ 400 ଟଙ୍କାରେ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଦେବେ 600 ଟଙ୍କାରେ। କୋଭାକ୍ସିନ୍ର ରେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ସ୍ଥିର କରି ଇନଫର୍ମେସନ୍ ଆମକୁ ଦେଇନାହାନ୍ତି। ବର୍ତ୍ତମାନ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଚାଲିଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ଆମେ ସେମାନଙ୍କୁ ଦେଉଛୁ, ଆଉ ସେମାନେ ତାକୁ 250 ଟଙ୍କା, 150 ଟଙ୍କା କିଣୁଛନ୍ତି ଆଉ 100 ଟଙ୍କା ସେମାନଙ୍କର ସର୍ଭିସ୍ ଚାର୍ଜ ନେଉଛନ୍ତି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା 1 ତାରିଖ ପାଖରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପ୍ରାଇଭେଟ୍ ହସ୍ପିଟାଲକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଟୀକା ଆସୁଛି, ସେଇ ଟୀକା ବର୍ତ୍ତମାନ ସେମାନଙ୍କୁ ଦିଆଯିବ ନାହିଁ। ସେମାନେ directly private hospital directly manufacturer ପାଖରୁ ସେମାନଙ୍କର ଟୀକା ଆଣିବେ, ଆଣିକି ସେମାନେ ଲୋକଙ୍କୁ ଟୀକା ଦେବେ। ନା, ଏଇ ଯେଉଁ ଦ୍ୱିତୀୟ ଲହରଟା ଚାଲିଛି, ତାର ମାନେ ସଂକ୍ରମଣର କ୍ଷମତା ବହୁତ ବେଶୀ। ତେଣୁ ପ୍ରତି ଦିନକୁ ଦିନ ସେ ବହୁତ ମାତ୍ରାରେ ବୃଦ୍ଧି ହେଇ ଚାଲିଛି। ପିକ୍ ଆସିଲା ପର୍ଯ୍ୟନ୍ତ ଏମିତି ଆମର ସଂକ୍ରମଣ ହେବାର ସମ୍ଭାବନା ଅଛି, ଯଦି ଆମେ ଆମର ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଯାହା ପ୍ରୋଟୋକଲ୍ ଆମେ କହୁଛୁ, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ମାନିବା ଉଚିତ। ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ 100% କାର୍ଯ୍ୟକାରୀ ହୋଇପାରୁନାହିଁ। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ସାନିଟାଇଜ୍ କରିବା ଏବଂ ଆଉ ଗୋଟେ ବଡ଼ କଥା, ବର୍ତ୍ତମାନ ଏୟାରବୋର୍ନ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ 40% ମିନିମମ୍ ଏୟାରବୋର୍ନ ଟ୍ରାନ୍ସମିସନ୍ ରହୁଛି। ତେଣୁ ତାକୁ ବି ବନ୍ଦ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଯେଉଁଥିରେ କି ଘରର ଭେଣ୍ଟିଲେସନକୁ ଭଲ ଭାବରେ ରଖିବାକୁ ପଡ଼ିବ। ରୁଦ୍ଧଦ୍ୱାର କୋଠରୀ ଭିତରେ ରହିଲେ ସଂକ୍ରମଣ ବେଶୀ ହେବ ଏବଂ ଆମେ ଗହଳି କରିବା ନାହିଁ, ଗୋଟେ ଜାଗାରେ ବେଶୀ ଜଣ ରହିବା ନାହିଁ ଏବଂ ଯଦି କିଛି ସଭା ସମିତି ଆମେ କରିବା, ଅତି କମ୍ ସମୟରେ ସଭା ସମିତି ଯେମିତି ସାରିବା, ବେଶୀ ସମୟ ସେଠି ରହିବା ନାହିଁ। ଏସବୁ ଯଦି ଆମେ ପ୍ରୋଟୋକଲ୍ ମାନିବା, ତାହେଲେ ଆମେ ସଂକ୍ରମଣକୁ ନିଶ୍ଚିତ ଭାବେ ଆମେ କଣ୍ଟ୍ରୋଲ କରିପାରିବା। ନା, ସେମିତି ଅନୁମାନ କରିବା ବହୁତ ଡିଫିକଲ୍ଟ, କାରଣ ଗତ ଥର ପିକ୍ ଆସିବା ପାଇଁ 6 ମାସ ଲାଗିଗଲା। ଏବେ ତ ଦେଢ଼ ମାସ ଭିତରେ ବହୁତ ଶୀଘ୍ର ସଂକ୍ରମଣ ହେଇସାରିଲାଣି। ତେଣୁ ଏଇ ଯେଉଁ ଲହରଟା ଚାଲିଛି, ସେ ଭାଇରସ୍ ବିହେଭିଅର କେମିତି, ଯେଉଁ ମ୍ୟୁଟାଣ୍ଟ ଭାଇରସ୍, ତେଣୁକରି ଆକଳନ କରିବା ମୁସ୍କିଲ। କେବଳ ସମୟ ହିଁ କହିବ ଯେ କେବେ ତାର ପିକ୍ଟା ଆସିବ। ଆଉ ଟୀକାକରଣ ପାଇଁ ଆମେ ପ୍ରସ୍ତୁତ ଅଛୁ, କେବଳ କ'ଣ ପଲିସି ଡିସିସନ୍ ନିଆଯିବ ତାହା ହିଁ ବାକି ରହିଲା। ତେଣୁ ଆମର ଓଡ଼ିଶା ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ଯେହେତୁ ଆମର ମେ 1 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ୟାରି ଭିତରେ ନିଶ୍ଚିତ ଭାବେ ନିଷ୍ପତ୍ତି ନିଆଯିବ।